ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆଜିର ଅଧ୍ୟାୟର ଏବଂ ପ୍ରଥମ ଷ୍ଟୁଡିଓ ରାଉଣ୍ଡର ଶେଷ ପ୍ରତିଯୋଗୀଙ୍କୁ ଏହି ମଞ୍ଚକୁ ଆମନ୍ତ୍ରଣ କରିବାର। ସେ ହେଉଛନ୍ତି ସାଇଶ୍ରୀ ପୃଷ୍ଟି ଆଉ ସେ ଆସିଛନ୍ତି ଯାଜପୁରରୁ।
ମା ତାରିଣୀ ପାଖେ ମୋ ମନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ। ମା ତାରିଣୀ ପାଖେ ମୋ ମନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ। ଯିବା ପାଇଁ ଘଟଗାଁ ଡାକୁଥିଲି ମାମା, ମୁଁ ଗଣୁଥିଲି ବସି ଦିନ। ଶୁଣୁ ମୋ ଚଇତି ପୁନେଇ ଜହ୍ନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ। ଜୀବନର ବାଟ ସାରା କେବେ ଛାଇ କେବେ ତ ଖରା, ଖରା ଛାଇ ଯାହା ବି ଥାଉ ମୋ ଠିକଣା ଘଟଗାଁ ପରା। ଜୀବନର ବାଟ ସାରା କେବେ ଛାଇ କେବେ ତ ଖରା, ଖରା ଛାଇ ଯାହା ବି ଥାଉ ମୋ ଠିକଣା ଘଟଗାଁ ପରା। ଘଟଗାଁ ଶାଳ ବଣେ ମା ବସି ସବୁ ଜାଣେ, ମୁଁ କଲି କେତେ ପାପ ପୁଣ୍ୟ। ଶୁଣୁ ମୋ ଚଇତି ପୁନେଇ ଜହ୍ନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ। ମା ମୋର ଶାଳ ସୁନ୍ଦରୀ, ମା ମୋର ଶିଳା ସୁନ୍ଦରୀ, କିଏ ମୋତେ ରୋକିବ କହ, ଥରେ ତାର ଲାଗିଲେ ଡୋରି। ମା ମୋର ଶାଳ ସୁନ୍ଦରୀ, ମା ମୋର ଶିଳା ସୁନ୍ଦରୀ, କିଏ ମୋତେ ରୋକିବ କହ, ଥରେ ତାର ଲାଗିଲେ ଡୋରି। ତା ଡୋରି ଲାଗିଥାଉ, କୃପା ତାର ରହିଥାଉ, ମୁଁ ଲୋଡ଼ିବିନି ଧନ ଜନ। ଶୁଣୁ ମୋ ଚଇତି ପୁନେଇ ଜହ୍ନ, ମା ତାରିଣୀ ପାଖେ ମୋ ମନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ। ଯିବା ପାଇଁ ଘଟଗାଁ ଡାକୁଥିଲି ମାମା, ମୁଁ ଗଣୁଥିଲି ବସି ଦିନ। ଶୁଣୁ ମୋ ଚଇତି ପୁନେଇ ଜହ୍ନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ, ଶୁଣୁ ମୋ ଚଇତି ପୁନେଇ ଜହ୍ନ।
ସାଇଶ୍ରୀ।
ଆଜ୍ଞା ମ୍ୟାଡ଼ାମ୍।
ଲାଷ୍ଟରେ ଆସିଛ, ମାନେ ଧୈର୍ଯ୍ୟ ଅଛି ତ?
ଆଜ୍ଞା।
ଅଛି?
ଆଜ୍ଞା।
ଓକେ, ତାହେଲେ ଏବେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତମ ପରଫର୍ମାନ୍ସ କେମିତି ଲାଗିଛି। ମନ୍ମଥ ଭାଇନା, ଆପଣଙ୍କୁ ପ୍ରଥମେ ପଚାରିବି।
ସାଇଶ୍ରୀ ଭଲ ସିଙ୍ଗର। ଆଜି ଗୀତଟି ମଧ୍ୟ ପରିଷ୍କାର ଗାଇଲା। ଖାଲି ମୁର୍କି, ଫାର୍ଷ୍ଟ ଟାଇମ୍ ମୁର୍କି, ମାନେ ସେକେଣ୍ଡ ଅନ୍ତରାର କହ ଜାଗା ଗୋଟେ ଯେଉଁ ମୁର୍କି ଆସୁଛି, ଫାର୍ଷ୍ଟ ଟାଇମ୍ଟା ଖସିଲା, କିନ୍ତୁ ଫିଲର ପରେ ସେଟା କ୍ଲିୟର ହେଇଗଲା।
Thank you.
ତ ସବୁକିଛି ଅଛି, ଖାଲି କନସେନ୍ଟ୍ରେସନର ଆବଶ୍ୟକତା ଅଛି। ଆଉ ଏଡ଼େ ବଡ଼ ମହାମଞ୍ଚ ତମ ପାଇଁ ମିଳିଛି ଏଇଟା, ଏଥିରେ ତମେ ଲୋକପ୍ରିୟତା ଲାଭ କରୁଛ, ଲୋକମାନେ ତମକୁ ଚିହ୍ନିଲେଣି। ତ ପର୍ଟିକୁଲାରଲି ଆମେ ଯେଉଁ ଟିପ୍ସ ସବୁ ଦେଉଛୁ, ଶ୍ରୁତି, ତାଳ, ଲୟ କଥା ଯେଉଁ ସବୁ କଥା ପଡ଼ିଛି ଏଠି, ସାଧାରଣ ଦର୍ଶକ ମଧ୍ୟ ସେଟା ବୁଝିଲେଣି ଯେ ହଁ, କ'ଣ ଗୋଟେ ଅଛି ୟା ଭିତରେ। ଆମକୁ ତ ଭଲ ଲାଗୁଛି, କିନ୍ତୁ ସାର୍ ମାନେ କ'ଣ ଏମିତି କହୁଛନ୍ତି, ତା ଭିତରେ ଗୋଟେ କିଛି ଅଛି। ତ ତାଙ୍କର ବି ଇଣ୍ଟରେଷ୍ଟ ଲାଗିଲାଣି। କିଛି କିଛି ଜାଗାରେ ମଧ୍ୟ ଏଇଟା ଟିକେ ଶ୍ରୁତି, ମାନେ ଏମିତି ସାଧାରଣତଃ ଦର୍ଶକ ବି କମେଣ୍ଟସ୍ ଦେବା ଆରମ୍ଭ କରିଛନ୍ତି, ୟାର ଟିକେ ଶ୍ରୁତି ଏଇଠି ଖସିଲା। ସେ ଶ୍ରୁତି ଖସିଥାଉ ନ ଖସିଥାଉ, ତାଙ୍କର ଗୋଟେ ଭାଷା ଆସିଗଲାଣି ତାଙ୍କ ମୁହଁକୁ ଆଉ and it's the impact of the show ମୁଁ ବି ନମିତା ଅଗ୍ରୱାଲ ହେବି ସିଦ୍ଧାର୍ଥ ଟିଭି। ସୋ ଲୋକଙ୍କ ପାଖରେ ପହଞ୍ଚିଗଲାଣି। ସାଇ, ଏ ଗୀତଟି ମୋତେ ଭଲ ଲାଗିଲା।
Thank you, sir.
ଖାଲି ସେଇ ଗୋଟେ ଯେଉଁ ମୁର୍କି ଜାଗାଟା ଦୁଇଥର ଯାକ, ପ୍ରଥମ ଅନ୍ତରା ଏବଂ ସେକେଣ୍ଡ ଅନ୍ତରାର ଫାର୍ଷ୍ଟ ଟାଇମ୍ ତୁମେ ଖସିଛ, ସେକେଣ୍ଡ ଟାଇମ୍ ତୁମେ ତାକୁ କଭର କରିଛ, ତ rescued. Okay, all the best.
ବହୁତ ବହୁତ ଧନ୍ୟବାଦ।
Sir.
Gita ଆପା, ଆପଣ କ'ଣ କହିବେ?
ନାଇଁ, ସାଇଶ୍ରୀ ଏପର୍ଯ୍ୟନ୍ତ ମାନେ ଅଡ଼ିସନ୍ ରାଉଣ୍ଡରୁ ତ ମୁଁ ତାକୁ ଶୁଣି ଆସୁଛି। ସେ ବହୁତ ବଢ଼ିଆ ସିଙ୍ଗର, ମାନେ ଥଣ୍ଡା ଭଏସଟା ତାର କହିବାକୁ ଗଲେ।
Thank you, madam.
ବହୁତ ଥଣ୍ଡା ଭଏସଟା ତାର, ତା ଟିମ୍ବରଟା ବହୁତ ସୁନ୍ଦର। ଆଉ ଯେଉଁ କାମ କରେ, ଆଜି ଟିକିଏ ଗୋଟେ ଜାଗାରେ ଯାହା କହିଲେ ମନ ଥାଏ ନା, କିନ୍ତୁ ଆଉ ସେକେଣ୍ଡ ଟାଇମ୍ ତାର ବଢ଼ିଆ ସେ କାମଟା ଏତେ କ୍ଲିନ୍ କରିକି ବଢ଼ିଆ କରି କହିଲା। ମୋତେ ତ ବହୁତ ଭଲ ଲାଗିଲା। ଅଲ୍ the very best ବେଟା।
Thank you, madam.
Thank you so much. Sikuni ଭାଇନା, ଆପଣଙ୍କ କମେଣ୍ଟସ୍?
ମୋ ହିସାବରେ ଏ ପୁରା ରାଉଣ୍ଡରେ ମୁଁ ଦେଖିଛି, ସାଇଶ୍ରୀ ହେଉଛି ଗୋଟେ ସରପ୍ରାଇଜ୍, କାହିଁକିନା ତାର ଗ୍ରୋଥ୍ ମୁଁ ଯେଉଁ କଥା କହୁଥିଲି ଯେ ପ୍ରତ୍ୟେକ ରାଉଣ୍ଡରୁ ଯଦି ରାଉଣ୍ଡ ଟୁ ରାଉଣ୍ଡ ଯଦି ଗ୍ରୋଥ୍ ହୁଏ, ପରସେଣ୍ଟେଜ୍ ବଢ଼େ, ତାହେଲେ ଭଲ ଲାଗେ ଯେ ହଁ, ଠିକ୍ ଅଛି, ସବୁ ଗୁଡ଼ାକ ନେଇକି ଗୋଟେ ପିଲା ଡେଡିକେଟେଡ଼ ଆଉ ଚେଷ୍ଟା କରୁଛି। ଆଉ ସେଇଟା ମୁଁ ଦେଖିଲି ଆ ପାଖରେ। ଆମେ ବି ଜାଣିଛୁ ଫର୍ଷ୍ଟ ରାଉଣ୍ଡରେ ତାର ପରଫର୍ମାନ୍ସ ଲୋ ଥିଲା, ତାପରଠୁ ଆଉ ଟିକେ ବେଟର୍ ହେଲା, ଆଜି ତାଠୁ ବେଟର୍ ହେଲା। ତ ମୋ କହିବା କଥା ଓଭରଅଲ୍ ମୁଁ ତ ଏମିତି ଯଦି ଶୁଣିଲି, ମୋତେ ମେଲୋଡ଼ି ଲାଗିଲା, ଭଏସ୍ରେ ମେଲୋଡ଼ି ଅଛି, ମାନେ ସୁରିଲା voice, melody voice, neat and clean ଅଛି। ସେ ଆଗକୁ ନିଶ୍ଚୟ ବହୁତ ଭଲ ଗାଇବ।
Thank you, sir.
ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୋର ଗୋଟିଏ ଛୋଟିଆ କଥା, ଏ ଯେଉଁ କ'ଣ ଥିଲା, ଚୈତି କ'ଣ ସେ ୱାନ୍ଟା?
ଚୈତି ପୁନେଇ ଜହ୍ନ।
ଚୈତି ପୁନେଇ ଜହ୍ନ। ସେ ଜବର ସେ ଭଏସ୍, ସେଇ ଯେଉଁ ଶବ୍ଦଟା ନା, ସେଟା ଖୋଲା ୱାର୍ଡ ଦରକାର ଥିଲା, ସେଟା ଚାପି ହେଇଗଲା। ଚୈତି ପୁନେଇ, ଚୈତି ପୁନେଇ, ସେଟା ସେଇ ଭର୍ଡ ଚୈତି ପୁନେଇ ଜହ୍ନ, ଏଇଟା ଯଦି କ୍ଲିୟର ହେଇଥାନ୍ତା, ସେ ଗୀତ ପାୱାର ଏନର୍ଜି ଅଟୋମେଟିକଲି ଏନହାନ୍ସ ହେଇଯାଇଥାନ୍ତା।
ସେ ଟିକେ ଗେହ୍ଲେଇକି କହିଦେଲେ।
ଯେ because ସେ ତମେ ସେଟା ଚାପି ଦେଇଛ, ସେଟା ହେଉଛି ତାର କ୍ୟାଚ୍ ପଏଣ୍ଟ, ସେଇଟା ତାର କମର୍ସିଆଲ ପିକଅପ୍ଟା।
Next time ଠିକ୍।
ହଁ, ନା, ମୁଁ ସେ କଥା କହୁଛି। ତମର କାମ ହେଉଛି ଯେ ଭଏସଟା ଖୋଲିକିରି ଗାଇବ, ଚାପିକିରି ଗାଇବନି, ତାହେଲେ ତା ପରଫର୍ମାନ୍ସ ଆଗକୁ ବହୁତ ବଢ଼ିଆ ହେବ।
Thank you, sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଭାଷ ଭାଇନା, ଆପଣଙ୍କଠୁ କମେଣ୍ଟସ୍ ଜାଣିବାକୁ ଚାହିଁବି।
ସେଇ ଶ୍ରୀକାନ୍ତ ଗୌତମଙ୍କର କଥାକୁ ନେଇକି ହିଁ କହୁଛି। ସିଙ୍ଗର ମାନେ କ'ଣ କରନ୍ତି, ଖୋଲା ଭଏସରେ ଗାଇଲେ ଯେଉଁ କାମଟି ସେମାନେ କରନ୍ତି ଡରନ୍ତି କରିବା ପାଇଁ, କାରଣ ଖୋଲା ଭଏସରେ ଭଏସଟାକୁ ଟିକେ ଚାପିକି ସଫ୍ଟଲି ଗାଇଲେ କାମ ଗୁଡ଼ାକ ଇଜିଲି ହେଇଯାଏ। କିନ୍ତୁ ସେଇ ପ୍ରାକ୍ଟିସଟା କରିବା ଉଚିତ, ଲାଉଡ ଗାଇକି ବି କାମ ହେଇପାରିବ। ସେଇଟା ପ୍ରାକ୍ଟିସ୍ କରିବା ଉଚିତ। ତାହେଲେ କ'ଣ ହେବ ନା, ତମେ ଲାଉଡ ଗାଇବ, ସମସ୍ତଙ୍କୁ ଶୁଭିବ, କିନ୍ତୁ ତମେ କାମ କରିଯିବ। ସେଥିପାଇଁ କିନ୍ତୁ ତମର ଓଭରଅଲ୍ ଆଜିକାର ପରଫର୍ମାନ୍ସ ବହୁତ ଭଲ ଲାଗିଲା ମୋତେ।
Thank you so much.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ଆପଣଙ୍କ କମେଣ୍ଟସ୍ ଜାଣିବାକୁ ଚାହିଁବି।
ସିକୁନ ଭାଇନା ଯେଉଁ କହୁଥିଲେ ଯେ ଚୈତି ପୂର୍ଣ୍ଣେଇ ଜହ୍ନ, ସେ ଜହ୍ନଟି ବର୍ତ୍ତମାନ ପୂର୍ଣ୍ଣମୀ ପୂର୍ବ ଦିନର ଜହ୍ନ। ଆଉ ଗୋଟେ ଦିନ ପରେ ଚୈତି ପୂର୍ଣ୍ଣେଇ ଆସିବ, ମା ତାରିଣୀଙ୍କ ଡୋରି ଲାଗିବ। ତେଣୁ ସେ ଯେଉଁଦିନ ପୂର୍ଣ୍ଣେଇ ଆସିବ, ସେଦିନ ସେ ସମ୍ପୂର୍ଣ୍ଣ ଜହ୍ନ ହେଇଯିବ। ତେଣୁ ତା ପୂର୍ବ ଦିନ ଯେହେତୁ ଟିକେ ଟିକେ ତ ଜହ୍ନ ସମ୍ପୂର୍ଣ୍ଣ ନଥିବେ, ତେଣୁ ସମ୍ପୂର୍ଣ୍ଣ ଜହ୍ନ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଜହ୍ନଟି ପୁନେଇର ଜହ୍ନ ହେଉ ଏବଂ ସେଇ ଚୈତି ପୁନେଇ ଦିନ ମା ତାରିଣୀଙ୍କ ଡୋରି ଲାଗୁ।
Thank you so much, sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜକୁ ପଚାରିବା, ଶାନ୍ତି ମ୍ୟାଡ଼ାମ।
ମୋତେ ବହୁତ ଭଲ ଲାଗିଲା ଗୀତଟି। ଏଇ ଜଣଙ୍କର ନୁହେଁ, ସମସ୍ତଙ୍କର ବହୁତ ସୁରିଲା ଭଏସ୍ ବାଛି ବାଛି ଆଣିଛନ୍ତି ବିଚାରକ ମଣ୍ଡଳୀ। ଶେଷ କଣ୍ଠଶିଳ୍ପୀ ଆଜିର ଇଏ। ତେଣୁ ଟିକେ ଟିକେ ସାମାନ୍ୟ ଏପଟ ସେପଟ ହେଇଛି। ଯେଉଁ ଖୋଲା ଭଏସ୍ରେ ଗାଇଲ, ଗାଇବାକୁ ଆମର ସିକୁନି ସାର୍ କହିଲେ, ତୁମେ ଖୋଲା ଭଏସ୍ଟାକୁ ଆଡ଼ଜଷ୍ଟ କରିବାର ଅଛି, ନାଇଁ କି? ପ୍ରାକ୍ଟିସରେ ସେଇଟା ଆଡ଼ଜଷ୍ଟ କରି ଆଣିବାର ଅଛି। ଯଦି ଶିଖୁଥା, ଗୁରୁଙ୍କୁ କହିବ ଶିଖେଇବେ, ନହେଲେ ଏଇଠି ସାର୍ମାନେ ତ ଟିପ୍ସ ଦେଉଛନ୍ତି, କେତେ ସୁନ୍ଦର ହେଲା। ବହୁତ ସୁନ୍ଦର ଗାଉଛ, ବଢ଼ିଆ ବି ଗାଇଲ, ଏଣ୍ଡିଙ୍ଗଟା ଭାରି ସୁନ୍ଦର ହେଲା।
Thank you.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନମିତା ମ୍ୟାଡ଼ାମ, ଆପଣ କ'ଣ କହିବେ?
ମୋତେ ଭଲ ଲାଗିଲା, ବହୁତ ମିଠା ଲାଗିଲା।
Thank you so much, ma'am.
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିବା?
ନିଶ୍ଚିତ।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। 8। ଓକେ, ମନ୍ମଥ ଭାଇନା, ଆପଣଙ୍କ ସ୍କୋର କେତେ ରହିବ? 8।
Thank you, sir.
Okay, Gita ଆପା?
Thank you, ma'am.
ବହୁତ ହି ବଢ଼ିଆ ସ୍କୋର ମିଳିଛି, ମନ ଖୁସି ଏଥର।
ଚଲ, ନିଜ ସିଟ୍କୁ ଯାଅ ଆଣ୍ଡ ଆରାମସେ ରିଲାକ୍ସ ହେଇଯାଅ।
ଠିକ୍ ଅଛି।
Okay, all the very best.
Thank you.